Take a midnight drive. See the stars in the sky in your eyes. I love the way they shine. I know we got a thing that's hard to find. All your broken pieces, I got them too.
କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସ୍ୱପ୍ନାରେ, ଆଉ ୟୁଟ୍ୟୁବରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ବହୁତ ଜଣ ପାଖକୁ ନୋଟିଫିକେସନ୍ ଯାଉନି, ମାନେ ଭିଡ଼ିଓ ପକାଇବାରେ ଗ୍ୟାପ୍ ହେଇଯାଉଛି ତ ନୋଟିଫିକେସନ୍ ବି ଯାଉନି। ଜାଣିଥିବେ ଆଜିକାଲି ସର୍ଟସର ଜମାନା, ସର୍ଟସ୍ ଭିଡ଼ିଓ। ଆଉ ଭାବିଲି ସର୍ଟସ୍ ବନେଇବି ତ ସର୍ଟସ୍ ବି କିଛିଟା ପକେଇଦେବି, କିନ୍ତୁ ଫୁଲ୍ ଭିଡ଼ିଓ ମୋର, ମୁଁ ଯେବେଠୁ ଷ୍ଟାର୍ଟ କରିଛି ଭିଡ଼ିଓ ବନେଇବା, ସବୁବେଳେ ମୁଁ କ୍ୟାମେରାଟାକୁ ଏମିତି ଧରିକି ଭିଡ଼ିଓ ବନେଇଛି, ଏମିତି ଧରିକି ବନେଇନି। ତ ସେଇଥିପାଇଁ ଏମିତିରେ ହିଁ ମୋତେ ପସନ୍ଦ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଯେମିତି ଆପଣମାନଙ୍କ ସହିତ ଗପି ପାରିବି ଅଧିକ ଟାଇମ୍। ଆଉ ଆକ୍ଚୁଆଲି ଆମେମାନେ ବାହାରିଲୁ ଆଜି ଶିକାଗୋ ଯାଉଛୁ, ଗୋଟେ ଓଡ଼ିଆ ଜଗନ୍ନାଥ ଗୋଟେ ତ ଶିକାଗୋରେ ଗୋଟେ ଜଗନ୍ନାଥ ଗ୍ରୁପ୍, ବହୁତ ଓଡ଼ିଆ ଗ୍ରୁପ୍ ଅଛି ଶିକାଗୋରେ। ତ ସ୍ପେଶିଆଲି ଆମେ ଯେଉଁଟାକୁ ଯାଉଛୁ ସେଇଟା ଗୋଟେ ଜଗନ୍ନାଥ ଗ୍ରୁପ୍ ନା କ'ଣ ସୁଶାନ୍ତ ସେଭ୍ କରିଛନ୍ତି, ମୁଁ ଜାଣିନି। ତ ଲାଷ୍ଟ ଟାଇମ୍ ବି ଆମେ ପିକନିକ୍ ଯାଇଥିଲୁ, ଭିଡ଼ିଓ ବନେଇଥିଲି, କିନ୍ତୁ ପୋଷ୍ଟ କରିବାକୁ ହେଇପାରିଲାନି, କାହିଁକିନା ମୋର ଫୋନ୍ର ବହୁତ ସାରା ପ୍ରୋବ୍ଲେମ୍ ଦେଖେଇଲା, ଡିଲିଟ୍ ହେଇଗଲା ଏମିତି ହେଇକି। ତ ଏଥର କରିଛି, ଦେଖାଯାଉ, ଛୋଟ ଭିଡ଼ିଓଟେ କରିବି, ପକେଇବି। ଆଉ ଆମର ଏଇଠୁ ପିକନିକ୍, ଓଡ଼ିଆ ପିକନିକ୍ ଏ ବର୍ଷ ହେଇନି, ଡିସାଇଡ଼୍ ବି ହେଇନି କେବେ କରୁଛନ୍ତି କ'ଣ, କିନ୍ତୁ ଶିକାଗୋରେ ଆଜି ଅଛି। ତ ଆମେ ଭାବିଲୁ ଚାଲ ଆଜି ପୁଣି ବର୍ଷା ଦେଖାଉଛି 12ଟାରୁ ପାଇଁ, 12ଟା ତ ପାଖେଇ ଆସିଲାଣି, କିଛି ହଉନି, ହେଇପାରେ ଆଗକୁ କି ଘୁଞ୍ଚି ଯାଇପାରେ, ଘୁଞ୍ଚି ବି ଯାଇପାରେ ବର୍ଷା। ଏଇଠୁ କିଛି ଠିକ୍ ନାହିଁ। ଇଣ୍ଡିଆରେ ମାନେ ରାଜ୍ୟେ ବର୍ଷା, ବର୍ଷା ପୁରା ରାଜ୍ୟେ। ଏଇଠୁ ବର୍ଷା ଦେଖେଇବ ମାନେ 100% ବର୍ଷା ଦେଖେଇଲେ ବି ସିଏ ଘୁଞ୍ଚିଯାଏ, ବେଳେବେଳେ ହୁଏନି, ବେଳେବେଳେ ଝିପି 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 ହେବ, କିନ୍ତୁ ଏମିତି ନାହିଁ ଯେ ପୁରା ବନ୍ୟା ବାତ୍ୟା କରିଦେବ ଆମେ ଯେଉଁ ଜାଗାରେ ରହୁଛୁ। କିନ୍ତୁ ଆମେରିକାର ବହୁତ ଜାଗା ଅଛି ଯେଉଁଟାକି ପୁରା ଘୂର୍ଣ୍ଣି ବାତ୍ୟା, ଝଡ଼, ବହୁତ ଡେଞ୍ଜର ହୁଏ। ଆମେ ଯେଉଁଠି ରହୁଛୁ ସେଇଠି ଏତେ କିଛି ବି ହୁଏନି, ନା ବନ୍ୟା ହୁଏ, ନା ଭୂମିକମ୍ପ ହୁଏ, ନା କିଛି ହୁଏ। ଆମ ଏରିଆଟା ଭଲ, ଖାଲି ସ୍ନୋ ହୁଏ, ତ ବାକି ଥଣ୍ଡା ଜାଣିଥିବେ, ସବୁବେଳେ ଥଣ୍ଡା। ତ ଯାଉଛୁ, ତ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଭୋଜି ଏଇଠି ହେଉଛି, ପିକନିକ୍। ଆଉ କିଛି ଦିନ ପରେ ସ୍କୁଲ ଖୋଲିଯିବ, ଆଉ କୁଆଡ଼େ ଯାଇ ହେବନି, ଯାହା ସ୍କୁଲ ଯାଅ, ଛୁଆ ସମ୍ଭାଳ, ଏଇ ଧନ୍ଦା ଚାଲିବ। ତ ଆଉ 2 ସପ୍ତାହ ପରେ ବୋଧେ ସ୍କୁଲ ଖୋଲିଯିବ, ଆଉ ଥଣ୍ଡା ବି ଷ୍ଟାର୍ଟ ହେଇଯିବ। ସେଥିପାଇଁ ଯେତେବେଳେ ଯାଇ ଠିକ୍ ଅଛି, ଚାଲ, ଯେଉଁଠି ମୌକା ମିଳୁଛି ପଳେଇ ଯିବା କଥା, ବୁଲିଦେବା କଥା। ଓ ଗୁଡୁ ଅଛି, ବେଶୀ ମାନେ ଗପିବାର ଅଭ୍ୟାସ ଛାଡ଼ିଗଲାଣି ବୋଲି ସ୍ପିଡ଼ରେ ଲଗାତାର ଆଉ ଗପି ହେଉନି, ହାଲିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଆଗରୁ ବହୁତ ସପୋର୍ଟ କରୁଥିଲେ, ଆଜିକାଲି ଏତେ ୟୁଟ୍ୟୁବର ଆସିଗଲେଣି। ଆଗରୁ ତ ଆମେ ବୋଧେ ଜଣେ ଦୁଇ ଜଣ ୟୁଟ୍ୟୁବର ଥିଲୁ ଆମେରିକାରେ, ଏବେ ତ ଗଣି ପାରିବେନି ଏତେ ୟୁଟ୍ୟୁବର। ସେଥିପାଇଁ ଆପଣମାନେ ବି ଆଉ ସପୋର୍ଟ ନଥିଲେ ଆଉ କରିବାକୁ ବି ଭିଡ଼ିଓ ଭଲ ଲାଗୁନି। ସପୋର୍ଟ ଦରକାର ଆପଣମାନଙ୍କର। ଆପଣମାନେ କହୁଛନ୍ତି ଭିଡ଼ିଓ କାହିଁକି ଆଣୁନ, ଭିଡ଼ିଓ କାହିଁକି, କାହିଁକିନା ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଏତେ ମାତ୍ରାରେ ଆଗରୁ ଭଲ ପାଉଥିଲେ, ଧୀରେ ଧୀରେ କମିଗଲାଣି ଭଲ ପାଇବା। ତ ସେଇଥିପାଇଁ ଇଣ୍ଟରେଷ୍ଟ ଗୋଟେ ଟାଇମ୍ରେ ନା ଯଦି ମାନେ ସପୋର୍ଟ ନଥାଏ, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହୁଏନି। ଯେମିତି ଆଗରୁ ନୂଆ ନୂଆ ମୁଁ ଯେତେବେଳେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଥିଲି, କେତେ ସେୟାର କରିଛି। ଏଇଠି ୟୁଟ୍ୟୁବର ଥାଇକି ବି ସେତିକି ଜିନିଷ ସେୟାର କରିନଥିଲେ ଯେତିକି ମୁଁ ସେୟାର କରିଛି। ତାପରେ ଲୋକମାନେ ଯେଉଁ ୟୁଟ୍ୟୁବର ଥିଲେ ସେମାନେ ବି ଭିଡ଼ିଓ ବହୁତ ଜାଗାରେ ବନେଇବା ଷ୍ଟାର୍ଟ କଲେ, କାହିଁକିନା କିଛି କିଛି ଜିନିଷ ୟୁଟ୍ୟୁବର ଥାଇକି ବି ବନଉଥିଲେ, ଯେଉଁଟାକି ମାସେ 2 ମାସରେ ଥରେ ଭିଡ଼ିଓ ପକାଉଥିଲେ। କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଲଗାତାର ଭିଡ଼ିଓ ପକେଇଲି, ଆପଣମାନଙ୍କୁ ଆମେରିକା ବିଷୟରେ ବହୁତ ଜିନିଷ ବୁଲେଇଲି, ଦେଖେଇଲି, ଯେଉଁଟାକି ଫାର୍ଷ୍ଟ ମୁଁ କରିଥିଲି ସେଇଟା। ମୁଁ ଜାଣିବାରେ ମୋ ଭିଡ଼ିଓ ବହୁତ ଭାଇରାଲ୍ ହେଉଥିଲା, ନ୍ୟୁଜ୍ରେ ଆସିଥିଲା ବହୁତ କିଛି। ତ ସେତେବେଳେ ସପୋର୍ଟ କରୁଥିଲେ। ଏବେ ତ ଏତେ ୟୁଟ୍ୟୁବର ଆସିଗଲେଣି, ଆଉ କ'ଣ ଆପଣମାନେ ଭାଗ ବାଣ୍ଟିକି ଆମ ଚ୍ୟାନେଲକୁ ବି ଛାଡ଼ି ସାରିଲେଣି। ତ ଏମିତି ସପୋର୍ଟ କରନ୍ତୁ। ବାଏ କହିଦେ, ବାଏ କହିଦେ, see you later.
See you later.
କହିଦେ, see you later, alligator.
See you later, alligator.
କହିଦେ ଫ୍ଲାଇଂ କିସ୍।
ବାହାରେ ହାତ ଧୋଇବୁ। ଏଇଟା ଲାଗୁଛି କ୍ୟାମ୍ପିଂ ଏରିଆ ଟାଇପ୍ର ନା, ଆମେ ଯେମିତି ଯାଉ କ୍ୟାମ୍ପିଂ। ରଶ୍ମି, ପିକନିକରେ ପହଞ୍ଚିକି ଭଲ ଲାଗିଲା ନା? ସବୁ ଲାଜ ମାନେ ଖତରନାକ ଲାଜ ଲାଗୁଛି ବୋଧେ। କ'ଣ ଚୁଲା ଅଣା ହେଲା, ଏବେ ଲଗା ହବ। ଚାଲ ଯିବା ଭିତରକୁ, ମତେ ଲାଜ ଲାଗୁଛି ବା। ରୋମା ତ ଖାଇକି ଦେଖିଲ। ଆଳୁ କଷା। ଗୁଡୁ ବରା ଖାଉଥିଲା, କେତେଟା ଖାଇଛି। ଭଲ ଅଛି। ଏଇନା ଚର୍ବି ପଡୁଛି ନା ନାଇଁ? ପଡୁଛି ନା? ଚର୍ବିଟା ପଡ଼ିଲେ ବଢ଼ିଆ ବାସ୍ନା। ଚଳିବ ତ ଭିଡ଼ିଓରେ? Thank you. ବରା ଗୁଡ଼ା ବହୁତ ଟେଷ୍ଟି, ଆଉ ସେ ଯେଉଁ ଆଳୁ କଷାରେ ଯେଉଁ ଟେଷ୍ଟି ଲାଗୁଛି, ସରିଗଲା। କିନ୍ତୁ ମୁଁ ଦେଖନ୍ତି, ଏବେ ତ ବହୁତ ଦିନ ହେଲାଣି ପକଉନି ବି, ଟାଇମ୍ ମିଳୁନି, ଏପଟ ସେପଟ ହେଇକି ଭିଡ଼ିଓ ବି ପକଉ। ହଁ, ବଢ଼ିଆ ଲାଗୁଛି। ଆଜି ଆମେ ଭାବିଲୁ ଆସିବୁ କି ନାହିଁ, ବର୍ଷା ଦେଖାଉଥିଲା, କିନ୍ତୁ ପଳେଇ ଆସିଲୁ। କହିଲି ନାଇଁ ଚାଲ। ଆମେ ରହୁଛୁ ୱିସ୍କନସିନ୍, ମାନେ ବ୍ରୁକଫିଲ୍ଡ, 220, 240, 52। ନାଇଁ ନା ନା, ମିନେସୋଟାରେ ମୋର ସାଙ୍ଗମାନେ ଅଛନ୍ତି। ଏଥର ହଉଥିଲା ନା ଓଷା ମିନେସୋଟା, ଯାଇଥିଲେ କି? ଚାଲ, ତମ ସାଙ୍ଗମାନଙ୍କ ସହିତ ଗୋଟେ ଭିଡ଼ିଓ ନେଇଯାଉଛି। ୟୁଟ୍ୟୁବରେ ଆସିଲେ ପ୍ରୋବ୍ଲେମ୍ ନାହିଁ ତ? ମୋ ମୂର୍ତ୍ତି ପୁରା ଏଠି ହାଲୋ ହବୁ। ଏ ଗୁଡୁଟା କୁଆଡ଼େ ପଳେଇ ଯାଇଛି। ଟିଆ ଟିଆ ବଡ଼ ବନେଇଲାଣି ଆଉ।
Next to me, you know that's all I need. You're feeling the energy. You know we got chemistry. I got diamond ring. I'll be your everything. You're feeling the energy. You know we got chemistry. Chemistry. Whenever you're next to me, you know that's all I need. You feel the energy.
ଏମିତି।
You know we got chemistry. So like a diamond ring, I'll be your everything. You're feeling the energy. You know we got chemistry.
Sushant, mutton ସିଏ କେମିତି ଧରିଛନ୍ତି ଦେଖ। ବୋନଟାକୁ ବି ଚୋବେଇ ଦେ।
ଶ୍ରାବଣ ମାସ ଖାଇକି ଶେଷ, କିନ୍ତୁ ଶ୍ରାବଣ ମାସ ନା ଆମେ ଆଇଁଷିଆ ବାଲା। ସବୁ ଗୋଟେ ପରେ ଗୋଟେ ଆସିବ। ଲଗେଇଲ, ଚାଲ ନାଚିବା ଏଇଠି ଡେଇଁବା। କୋଉ ଗୀତ ଲଗେଇଲ? ରିମଝିମ୍ ପାନି ବର୍ଷିଗଲା। ତମେ ଯେତେବେଳେ ସରିଗଲା ମତେ ମନେ ପକେଇଦେଲ। ବାଡ଼ିଥିଲା ବେଳେ ମୁଁ ମୋବାଇଲଟାକୁ କୁଆଡ଼େ ଛାଡ଼ିଥିଲି, ଦେଖିଲା ବେଳେ ସେଇଠୁ ପାଇଲି। ଭଲ୍ୟୁମ୍ ଏଇଟା ନାହିଁ, ଏଇଟା ନାହିଁ, ରୁହ ମୁଁ କାଢୁଛି।
Take the jump with you.
ତ ଏଇଠି ଫ୍ଲାଗ୍ ହୋଷ୍ଟିଂ ବି ହେଇଥିଲା, କାହିଁକିନା ଅଗଷ୍ଟ 15ରେ ହିଁ ତାଙ୍କର ପିକନିକ୍ ଥିଲା। ଯେଉଁ ଶିକାଗୋର ବହୁତ ଗୋଟେ ଓଡ଼ିଆ ଗ୍ରୁପ୍ ଅଛନ୍ତି, ସେଇ ଭିତରେ ବି ବହୁତ ସାରା ଅଲଗା ଅଲଗା ଓଡ଼ିଆ ଗ୍ରୁପ୍। ତ ସେଇଠି ଆମେ ଯାଇଥିଲୁ, ଲାଷ୍ଟ ଟାଇମ୍ ଯାଇଥିଲୁ। ତ ଭାବିଲୁ ଚାଲ ଏ ବର୍ଷ ବି ଯିବୁ। ଆଉ ଏଇଠି କିଛି ନୂଆ ସାଙ୍ଗ ବି ବନିଲେ, ଭଲ ବି ଲାଗିଲା। ଆଉ ବର୍ଷା କିନ୍ତୁ ଥିଲା, ବର୍ଷା ନଥିଲେ ମେ ବି ଆହୁରି ବେଟର୍ ଲାଗିଥାନ୍ତା। ତ ଏବେ ଆମେମାନେ ବାହାରୁଛୁ ଘରକୁ। ଗୁଡୁ, how was your day today? Good. ମୁଁ ସବୁ ଭିଡ଼ିଓ କଲି। କ'ଣ କ'ଣ ବାଢ଼ିଲା ବେଳରେ ଭାବିଥିଲି ଏତେ ସାରା ଆଇଟମ୍ ବନା ହେଇଛି, ବାଢ଼ୁଛନ୍ତି ସବୁ, ଭିଡ଼ିଓ ଟିକେ କରିବି, ଆଉ ଭୁଲିଗଲି। ବର୍ଷା ହେଲା, ବର୍ଷାରେ ପୁରା ଚୁଟି ଫୁଟି ଓଦା ପୁରା। ତ ବାହାରିଲୁ ଆମେ, ସୁଶାନ୍ତର, ମୋର ଆଉ ଗୁଡୁର, ଘରକୁ ଯିବୁ। ଆଉ ଏଇଠୁ ପୁଣି ଦେଢ଼ ଘଣ୍ଟା ନା, ଟାଇମ୍ କେତେଟା ହେଲାଣି ବି ଜଣା ନାହିଁ। ତ କେମିତି ଲାଗିଲା ଏଇ ପିକନିକ୍? ସରିଲା। ଆମର ପିକନିକ୍ ଅଛି ବୋଧେ ଶ୍ରାବଣ ମାସ ସରିଲା ପରେ, ଆମ ସେଇଠୁ ଓଡ଼ିଆ ପିକନିକ୍। ତାପରେ ସେଇଠିକୁ ଯିବୁ, ଆପଣମାନଙ୍କୁ ଭିଡ଼ିଓ ଦେବୁ। ଚାଲନ୍ତୁ, ଦେଖା ହବ ପରେ। ହାଲିଆ ଲାଗୁଛି, ଟିକେ ଶୋଇପଡ଼ିବି। ଗୀତ ଫୀତ ଲଗେଇକି ଶୁଣି ଶୁଣି ଟିକେ ଆଖି ବନ୍ଦ କରିକି ନିଦ, ଗାଢ଼ ନିଦରେ ଆଡ଼େ ଟିକେ ଶୋଇପଡ଼ିବା ନା କ'ଣ? ପତିଦେବ, ପେତିଦେବ, ପେତିଦେବର ପେଟଟା ବହୁତ କମିଗଲାଣି, ତଥାପି ଗାଡ଼ି ଚଲେଇଲା ବେଳେ ଲାଗୁଛି ସେ ପେଟୁ। ଆମ ସ୍ୱାମୀଟା ବହୁତ, ମୋ ସ୍ୱାମୀଟା ବହୁତ ପତଳା ହେଇଗଲେଣି, ପେତଳା ହେଇଗଲେଣି, ପେତଳା। କୋଉଠି ଆମେ କହିଲୁ?
ଆମ ଏଇ ମହଲରେ ଅଛି।
ଗୁଡୁକୁ ଜୋରରେ ପିଇ ଲାଗିଲାଣି, ଓ ସରି, ଗୁଡୁକୁ ଜୋରରେ ଭୋକ ଲାଗିଲାଣି। ଆମେମାନେ ଆସିଛୁ।
You just why did you say wrong?
ଓ ସରି, ମୁଁ ଆଉ ମୋର ଭୁଲ ହେଇଗଲା। ଗୁଡୁକୁ ଜୋରରେ ଭୋକ ଲାଗିଲାଣି।
You wait, dear.
ଏ ମା, ଏ ମା। Gudu, which one you want? Spinach. Spinach pizza. କେତେ ପ୍ରକାର ପିଜା, ଭେରାଇଟି ପିଜାସ୍।
What is it, New York?
ହେଁ।
You're feeling the energy, you know we got chemistry.
ଆଣିଲ ପିଜା? ପିଜା ତମେ ପିଜା ଖାଇଦେବ? ଏବେ ଖାଇବ କି ଗୁଡୁ? ତୁ ଏବେ ଖାଇବୁ ନା ଘରକୁ ଗଲେ ଖାଇବୁ? ଏବେ କ'ଣ ଟିକେ ଖାଇବୁ କି? ଏଁ, ପିଜା ଖାଇବୁ? ଆଉ ଟିକେ ନହେଲେ ଖୁଆଇଦିଅ। କାରରେ ଖାଇବୁ? ବାବା, ଏଇଟା ବଢ଼ିଆ ଦେଖାଯାଉଛି। ଭିତରେ ଚିଜ୍ ଆଉ ସ୍ପିନେଚ୍ର ଭରପୁର ମାତ୍ରା ଅଛି। ଖଣ୍ଡ କରିକି ତାକୁ ଦେଇଦିଅ, ସେ ଧରିକି ଖାଇବ। ଖଣ୍ଡ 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 ବିଖଣ୍ଡିତ ହେଲେ ମୋ ପୁଅ ଖାଇବ। ଖଣ୍ଡ ଏଠି ତ ବଡ଼ଟା ବାବା, ତୁ ଖାଇପାରିବୁ ନୁହଁ, ପେଟ ପୁରା ଫୁଲ୍ ହେଇକି ଅଛି। ସେତିକି ଖା, ସେଇଟା ନହେଲେ ଏଇଟା କୋଉଟା ନିଅ। ତ ସନ୍ଧ୍ୟାବେଳର ଭ୍ୟୁଟା ଦେଖି ନିଅନ୍ତୁ। ଉପରୁ ମୁଁ ସୁଟ୍ କରିଛି, ମୋତେ ଏତେ ସୁନ୍ଦର ଲାଗୁଥିଲା ପାଖରୁ, ବଟ୍ ଏଠି ଜଣାପଡ଼ୁନି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି, ଆସିବି ପୁଣି ନେକ୍ସଟ ବ୍ଲଗ୍ରେ। Bye, take care.